ଅଭିଶପ୍ତ ମଣିଷର ଅଧୁରା ଜୀବନ ସ୍ୱପ୍ନ ଏଠି ଅବାସ୍ତବ। ସର୍ବଦା ଦେବୀ ନଦୀ ଗର୍ଭରେ ଲୀନ ହେଉଛି ଆଶା। ଜୀବନର ଗତିପଥରେ ବାଧକ ସାଜିଛି ଦେବୀ ନଦୀ। ତିନିଥର ବାସ ହରାଇବା ପରେ ଏବେ ତ ସାହାରା ପାଲଟିଛି ନଦୀ ବନ୍ଧ। ଦେଖିବା ଦେବୀ ଗର୍ଭରେ ଲୀନ ହୋଇଥିବା ଦୁଇଟି ଗାଁର ବାସ୍ତବ ଚିତ୍ର।
ଜୀବନ ମାଗୁଛି ଜିଇଁବାର ଅଧିକାର, ବାରମ୍ବାର ବିସ୍ଥାପିତ କରୁଛି ଦେବୀ। ଜୀବନର ଗତିପଥରେ ବାଧକ ସାଜିଛି ନଦୀ।
ଆମ ଘରଟା ଥିଲା ସେପାରିରେ, ସବୁ ନଈ ଖାଇଗଲା, ଜମିବାଡ଼ି ସବୁ ପଳେଇଲା। ଆଉ ଅସୁବିଧା କ'ଣ? ଆଉ ତ ଜୀବନର ଥୟ ନାହିଁ। ଆଉ ଏଇଟା ହେଲା କଥା। ଆଉ ଜମିବାଡ଼ି ତ ସବୁ ଚାଲିଗଲା। ଇଏ ପର ଦୁଆରେ ଭିକ ମାଗିବା, ଭିକ ମାଗୁଛୁ ଆଉ।
ଗାଁକୁ ଗିଳି ଦେଇଛି ଦେବୀ ନଦୀ। ଥରେ କି ଦୁଇଥର ନୁହେଁ, ତିନିଥର ହେଲାଣି ବିସ୍ଥାପିତ କରିଛି ଦେବୀ ନଦୀ। ଏହି ଅଭିଶପ୍ତ ଗାଁ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ସଣ୍ଡାଂଶ ଗ୍ରାମ ପଞ୍ଚାୟତର କଣ୍ଟିଶାଳ ଓ ଗୁଣ୍ଡର ଗାଁ। 100 ପରିବାର ଏବେ 13ଟି ଗାଁରେ ମୁଣ୍ଡ ଗୁଞ୍ଜିଛନ୍ତି। ଘରଦ୍ୱାର ଜମିବାଡ଼ି ସବୁ ଖାଇଦେଇଛି ନଦୀ। ଏବେ ମୁଣ୍ଡ ଉପରେ ସାହାରା କହିଲେ କେବଳ ନଦୀବନ୍ଧ ତଳ। ରହିବାକୁ ସ୍ଥାୟୀ ଘର ଖଣ୍ଡିଏ ନଥିବା ବେଳେ ଏଠାକାର ଯୁବପିଢ଼ି ଜିଇଁବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା କହିଛନ୍ତି।
ବର୍ତ୍ତମାନ ଆମେ କେବଳ ଖଟୁଛୁ, ଦାଦନ ଖଟିବାକୁ ବାହାରକୁ ଯାଉଛୁ। ଆମର କାମ ଏଠି ଜମି ବାଡ଼ି କିଛି ନାହିଁ। ବର୍ତ୍ତମାନ ତ ଭୟଭୀତ ଅବସ୍ଥାରେ ଅଛୁ। ବର୍ଷା ଟିକେ ହେଲେ ଆମକୁ ଡର ମାଡ଼ୁଛି, କାଳେ ବଢ଼ି ବଢ଼ି ଭାଙ୍ଗିଯିବ, ବନ୍ଧ ଭାଙ୍ଗିଯିବ, ଚାଷ ଜମି ନଷ୍ଟ ହେଇଯିବ। ଚାଷ ଜମି ହେଲେ କେଉଁ ବର୍ଷ ଆମେ ଧାନ ଟିକେ ପାଉନୁ, ବାଦାମ ଟିକେ ପାଉନୁ, କିଛି ନାହିଁ। ଚାଷ ଉପରେ ଆମ ନିର୍ଭର ଟୋଟାଲ ନାହିଁ ଆଉ। ତେଣୁ ବାହାରେ ଖଟିକିରି ଯେତିକି ରୋଜଗାର କରିବା କଥା କରୁଛୁ।
ଦେବୀରେ ଲୀନ ହୋଇଯାଇଥିବା ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଡଙ୍ଗା ସାହାଯ୍ୟରେ ଦେବୀ ଗର୍ଭରେ ଲୀନ ହୋଇଥିବା ଅଞ୍ଚଳରେ ପହଞ୍ଚିବା ପରେ ଯାହା ଦେଖିଥିଲୁ ତାହା ଏବେ ଆପଣଙ୍କ ସାମ୍ନାରେ। ଯେଉଁ ଖରସ୍ରୋତା ଦେବୀ ନଦୀ ଦିନେ କଣ୍ଟିଶାଳ ଓ ଗୁଣ୍ଡର ଗାଁର ଚାଷୀଙ୍କ ପାଇଁ ଲକ୍ଷ୍ମୀ ସାନ୍ତାଣୀ ସାଜିଥିଲା, ସେ ଆଜି ଅଭିଶପ୍ତ ପାଲଟିଛି। ନା ଚାଷ ନା ବାସ, ଚାରିଆଡ଼େ ଚରିଯାଇଛି ଦେବୀ ନଦୀର ସରୁ ବାଲି। ସବୁକିଛି ଦେବୀ ନେଇଯିବା ପରେ ଜୀବନ ଜିଇଁବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି 2000ରୁ ଅଧିକ ଲୋକ।
ଦେବୀ ନଦୀ ଏକଦା ଏ ଅଞ୍ଚଳର ଆଶୀର୍ବାଦ ହୋଇଥିଲା। ଏହାର ପଟୁମାଟି ଦ୍ୱାରା ଚାଷବାସ ଉର୍ବର ହେଉଥିଲା। ବିଶେଷ କରି ସ୍ଥାନୀୟ ଲୋକମାନେ ଚାଷ ଉପରେ ବେଶୀ ନିର୍ଭର କରୁଥିଲେ। ଧୀରେ ଧୀରେ ମୃତ୍ତିକା କ୍ଷୟ ହେବା ଫଳରେ ଏଠିକାର ଜନବସତି ଘଡ଼ି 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 ପରିବର୍ତ୍ତନ ଘଟିଛି।
ନଦୀବନ୍ଧ ଓ ନଈକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଟଙ୍କାର ପଥର ପାହାଡ଼ ସାଙ୍ଗକୁ ଶହ ଶହ ବାଲିବସ୍ତା ଫିଲିଂ କରାଯାଉଛି। ହେଲେ ସଠିକ୍ ଯାଞ୍ଚ ହେଉନଥିବାରୁ ଅସାଧୁ ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଟଙ୍କା ପାଣିରେ ଫିଙ୍ଗା ହେଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର।
ଆମ ଛୋଟ ଅବସ୍ଥାରେ ଏପଟରେ ଆମର ଘର ଦ୍ୱାର ସବୁ ଥିଲା। ନଈ ଧୀରେ ଧୀରେ ଖାଇକିରି ସବୁ ଯାକ ଘର ଫର ଆମର ପଡ଼ିଗଲା। ପଡ଼ିଗଲା ପରେ ପୁଣି ସେ ସାଇଡ଼ରେ ଘର କରାହେଲା। ସେଠୁ ବି ଖାଇଗଲା ପରେ ପୁଣି ବନ୍ଧ ସେପଟରେ ଆମେ ଘର କରୁଛୁ। ଆଉ ଏପର୍ଯ୍ୟନ୍ତ ସଠିକ ଭାବରେ ଆମ ସରକାର କିଛି ପଦକ୍ଷେପ ନେଇନାହାନ୍ତି।
ଆଜି ବାସ୍ତବ ଚିତ୍ର ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଚରା ବାଲି ଭୂଇଁ, କିଛି ନାହିଁ, ସମ୍ପୂର୍ଣ୍ଣ ଖାଁ ଖାଁ ଦେଖାଯାଉଛି। ଏଠି ଜନବସତି କହିଲେ କିଛି ନାହିଁ। ସମ୍ପୂର୍ଣ୍ଣ ଗାଁ ଆଜି ଏଇ ନଈ ଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଛି। କେବେ ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, କେବେ ଏମାନଙ୍କୁ ମିଳିବ ନ୍ୟାୟ, ଦେଖିବାକୁ ବାକି ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।